ପିଲାଙ୍କ ହାତରେ ଡ୍ରମ୍ ଆଉ ବାଜା। ବାଜାର ତାଳେ ତାଳେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏ ଦୃଶ୍ୟ ଦେଖି ଆପଣ ହୁଏତ ଭାବୁଥିବେ ଆଜି କିଛି ଉତ୍ସବ ରହିଛି, କିନ୍ତୁ ଏଠାରେ କିଛି ଉତ୍ସବ ହେଉନି ଆଜ୍ଞା। ଆଜିର ଦିନ ହେଉଛି ଏକ ଅଭୁଲା ମୁହୂର୍ତ୍ତ, କାରଣ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସହକର୍ମୀ ପର୍ଯ୍ୟନ୍ତ ସମସ୍ତେ ନିଜ ପ୍ରିୟ ଶିକ୍ଷକଙ୍କୁ ଦେଉଛନ୍ତି ଅବସରକାଳୀନ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଭିନ୍ନ ଦୃଶ୍ୟ। ହରଭଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ ବିଭାଗର ଶିକ୍ଷକ କୃଷ୍ଣଚନ୍ଦ୍ର ସିଂହ ପ୍ରତିଦିନ ପରି ଆଜି ସ୍କୁଲରେ ପହଞ୍ଚି ପଢ଼ାଇବା ପାଇଁ କ୍ଲାସକୁ ଯାଇଥିଲେ। ସକାଳ 10ଟାରୁ ତାଙ୍କ ମନରେ ଆରମ୍ଭ ହୋଇଯାଇଥିଲା କାଉଣ୍ଟଡାଉନ୍, କାହିଁକି ନା ଦୀର୍ଘ 29 ବର୍ଷ ଶିକ୍ଷକତାର ଆଜି ଥିଲା ଶେଷ ଦିନ। 4ଟା ବାଜିବା ସହିତ ସ୍କୁଲରେ ବାଜିଥିଲା ଶେଷ ବେଲ୍। ଆଉ କୃଷ୍ଣଚନ୍ଦ୍ର ସିଂହ ସରକାରୀ ଶିକ୍ଷକରୁ ଅବସରପ୍ରାପ୍ତ ଶିକ୍ଷକ ହୋଇସାରିଥିଲେ। ହେଲେ ତାଙ୍କୁ ଭଲ ପାଉଥିବା ଶହ ଶହ ଛାତ୍ରଛାତ୍ରୀ ନିଆରା ଉତ୍ସବ କରି ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ଛୁଟି ବେଲ୍ ପରେ ଏକାଠି ହୋଇଥିଲେ ଛାତ୍ରଛାତ୍ରୀ। ସ୍କୁଲରୁ ହରଭଙ୍ଗା ବଜାର ପର୍ଯ୍ୟନ୍ତ ବାଜା ବଜାଇ ପିଲାମାନେ ପ୍ରସେସନ କରିଥିଲେ। ଗୋଟେ ପଟେ ଆଖିରେ ଲୁହ, ଅନ୍ୟପଟେ ସ୍ୱତନ୍ତ୍ର ଉତ୍ସବ।
କୃଷ୍ଣ ଭାଇ, ଯାହାଙ୍କୁ କି ଆମେ କୃଷ୍ଣଚନ୍ଦ୍ର ସିଂହ ନାମରେ ଜାଣିଥିଲୁ, ସେଇ ହରଭଙ୍ଗା ଗ୍ରାମର ଜଣେ ଅବସରପ୍ରାପ୍ତ ଶିକ୍ଷକ ହିସାବରେ ଗଲାକାଲି ରିଟାୟାର୍ଡ଼ କରିଛନ୍ତି। କୃଷ୍ଣଚନ୍ଦ୍ର ସିଂହ ଏଇ ସ୍କୁଲର ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଶେଷ ସମୟରେ ମଧ୍ୟ ଏଇ ସ୍କୁଲରୁ ସେ ବିଦାୟ ନେଇଛନ୍ତି।
ବଡ଼ କଥା ହେଉଛି ଯେ ଏହି ସ୍କୁଲରେ ଦିନେ ଛାତ୍ର ଥିଲେ କୃଷ୍ଣଚନ୍ଦ୍ର ସିଂହ। ଛାତ୍ର ଜୀବନ ପରେ ସେହି ସ୍କୁଲରେ ସେ ଶିକ୍ଷକତା କଲେ, ଯାହା ତାଙ୍କୁ ବହୁତ ଆନନ୍ଦ ଦେଇଥିଲା। ଖାଲି ଜଣେ ଭଲ ଶିକ୍ଷକ ହିସାବରେ ନୁହେଁ, ମେଳାପି, ମିଷ୍ଟଭାଷୀ ଓ ସରଳ ହୃଦୟର ବ୍ୟକ୍ତି ହିସାବରେ, ଖାଲି ଜଣେ ଭଲ ଶିକ୍ଷକ ହିସାବରେ ନୁହେଁ, ମେଳାପି, ମିଷ୍ଟଭାଷୀ ଓ ସରଳ ହୃଦୟର ବ୍ୟକ୍ତି ହିସାବରେ ଆଖପାଖ ଅଞ୍ଚଳରେ ବେଶ୍ ସୁନାମ ରହିଛି ଏହି ଶିକ୍ଷକଙ୍କର।
ଶିକ୍ଷକତା ଆରମ୍ଭ କରିଥିଲି 26/11/1996 ମସିହାରେ ଏବଂ ହରଭଙ୍ଗାର ତିନିଟି ଯାକ ଅନୁଷ୍ଠାନ, ହରଭଙ୍ଗାର ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ପର୍ଯ୍ୟନ୍ତ ମୁଁ ପାଠ ପଢ଼ୁଥିଲି ସେଠି ଏବଂ ସୌଭାଗ୍ୟକ୍ରମେ ମୁଁ ହରଭଙ୍ଗା ପ୍ରାଇମେରୀ ବିଦ୍ୟାଳୟରେ 22 ବର୍ଷ ଚାକିରି କଲି, ଶିକ୍ଷକତା କଲି ଏବଂ ହରଭଙ୍ଗା ହାଇସ୍କୁଲରେ ଆଉ 4 ବର୍ଷ ଚାକିରି କରି 2025 ମସିହା ଫେବୃଆରୀ ମାସ 28 ତାରିଖରେ ମୋର ଚାକିରିରୁ ଅବସର ନେଲି। ନିଆରା ଢଙ୍ଗରେ ଆମର ବିଦ୍ୟାଳୟରେ ସମ୍ବର୍ଦ୍ଧନା ଦିଆଗଲା ଆଉ ସାର୍, ଆମର ଶିକ୍ଷକ ବନ୍ଧୁ ଆଉ ଛାତ୍ରଛାତ୍ରୀମାନେ ଅତି ଆଦର ସହ ମାନେ ଗୋଟେ ନିଆରା ଢଙ୍ଗରେ ଗୋଟେ ବ୍ୟାଣ୍ଡ ପାର୍ଟି ପ୍ରସେସନ କରି, ବାଜା ବଜେଇ ପ୍ରସେସନ କରି ଘରକୁ ଘର ପର୍ଯ୍ୟନ୍ତ ଆସି ମୋତେ ବିଦାୟ ଦେଇଥିଲେ।
ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କୁ ଆଗକୁ ନେବାକୁ କେବଳ ମାର୍ଗଦର୍ଶନ କରିବାର ଆବଶ୍ୟକତା ରହିଛି, ଆଉ ଶିକ୍ଷା ହେଉଛି ଏହାର ମାଧ୍ୟମ। ତେଣୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶିକ୍ଷକତା କରିବେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ସିଂହ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।